Hello everyone, welcome to Odisha Tech Info. ଆଜି +3 ପିଲାମାନଙ୍କର ପ୍ରଥମ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ଆସିଛି। ଏଥିରେ କିଛି ପିଲାମାନେ ସିଲେକ୍ଟେଡ଼ ହେଇଛନ୍ତି ତ କିଛି ପିଲାମାନେ ସିଲେକ୍ଟେଡ଼ ହେଇପାରିନାହାନ୍ତି ସେମାନଙ୍କର ପ୍ରଥମ ସିଲେକ୍ସନ୍ର ଆଡ଼ମିସନ୍ ପାଇଁ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ କିଛି ଡିଟେଲ୍ ଭାବରେ କହିବି, କିଛି ଆପଣମାନଙ୍କ ସହିତ ମୋଟିଭେସନ୍ ଦେବି, କିପରି ଆପଣମାନେ ଏଇ ଯେଉଁ ଆପଣ ଯଦି କୌଣସି କଲେଜରେ ସିଲେକ୍ଟେଡ଼ ହେଇନାହାନ୍ତି କିମ୍ବା ଆପଣମାନେ ନିଜ ମନ ପସନ୍ଦର ଚାହୁଁଥିବା ଭଲ କଲେଜରେ ଆପଣମାନେ ସିଲେକ୍ଟେଡ଼ ହେଇନାହାନ୍ତି ପଢ଼ିବା ପାଇଁ, କିପରି ଆପଣମାନେ ଆଉ ଥରେ ସେ କଲେଜରେ ଆପ୍ଲାଏ କରିପାରିବେ, କିପରି ଆପଣ ସେ କଲେଜରେ ପଢ଼ିବା ପାଇଁ ଆଉ ଥରେ ଆପଣମାନେ ଇଲିଜିବଲ୍ ହେଇପାରିବେ ଏବଂ ଆପଣମାନଙ୍କର ମନ ପସନ୍ଦିତ କଲେଜ ଆପଣମାନଙ୍କୁ ଆଉ ଥରେ ମିଳିବ ଯଦି ଏଇ ପ୍ରଥମ ସିଲେକ୍ସନ୍ ଆପଣମାନଙ୍କୁ ମିଳିନି। ତେବେ ଜାଣିବାକୁ ଚାହୁଁଥିଲେ, +3ର ଆଡ଼ମିସନ୍ କରିବାକୁ ଚାହୁଁଥିଲେ, ଭିଡ଼ିଓକୁ ଫୁଲି ୱାଚ୍ କରନ୍ତୁ, ସବୁ କିଛି ଜାଣିବେ। ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟେକ୍ ଇନଫୋ। ତେବେ ଚାଲନ୍ତୁ, ଆଜିର ଦମଦାର ଏପିସୋଡ଼କୁ ଆମେମାନେ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଆଜି +3 ପିଲାମାନଙ୍କର ପ୍ରଥମ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି। ଆପଣ ଦେଖିପାରୁଥିବେ, ମୁଁ ଗୋଟେ ପିଲାର ଗୋଟେ ରଖିଛି, ତାର ଆଡ଼ମିଟ୍, ତାର ଇଣ୍ଟିମେସନ୍ ଲେଟର୍ଟି ମୁଁ ଡାଉନଲୋଡ଼୍ କରିଛି। ତାର ନାଁ ଦେଇଛି, ତାର ଆଡ୍ରେସ୍ ଦେଇଛି ଏବଂ ତାର ଦେଖନ୍ତୁ, ତାର ଫଟୋ ମଧ୍ୟ ଦେଇଛି। ମୁଁ ଗୋଟେ ବ୍ଲର୍ କରିଛି ତାର ସିକ୍ୟୁରିଟି ପାଇଁ, ତାକୁ ମୁଁ ଦେଖିବାକୁ ଚାହୁଁନାହିଁ। ଯେଉଁ ପିଲା ସେ ମୋତେ ମନା କରିଛି, ତେଣୁ ଆପଣମାନଙ୍କୁ ଦେଖିପାରୁନାହିଁ ତାର ସିକ୍ୟୁରିଟି ପାଇଁ। ଦେଖନ୍ତୁ, ଏଠି ଗୋଟେ ଉପରେ ଅଛି ବାରକୋଡ଼ ଅପସନ୍ ଅଛି ଏବଂ ତା ତଳେ ଦେଖନ୍ତୁ ଗୋଟେ ଅଛି first selection option, first selection ପାଇଁ ଲେଖା ହେଇଛି। ମାନେ ଏଠି ଆପଣମାନେ ପ୍ରଥମ ସିଲେକ୍ସନ୍ର ଏଟା ଇଣ୍ଟିମେସନ୍ ଲେଟର୍। ଦେଖନ୍ତୁ ଆପଣ, ଆମେ ବର୍ତ୍ତମାନ ଏଠି ଏକ୍ଜାମ୍ପଲ୍ ମାଧ୍ୟମରେ କିଛି କଥାକୁ ବୁଝିବା। ଦେଖନ୍ତୁ, କଂଗ୍ରାଚୁଲେସନ୍ ଲେଖିଛି ଏବଂ ଇଣ୍ଟିମେସନ୍ ଲେଟର୍ରେ ଏବଂ ଆପଣମାନେ UG admission କରିବା ପାଇଁ ଏଲିଜିବଲ୍ ହେଇଛନ୍ତି ବୋଲି ଏଠି ସିଏ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଦେନ୍ କନଫର୍ମ ଇନଫର୍ମେସନ୍ରେ ଆପଣମାନଙ୍କର କଲେଜର ନାଁ ଦେଇଛି, ଯେଉଁ କଲେଜରେ ଆପଣମାନେ ପଢ଼ିବା ପାଇଁ ଏଲିଜିବଲ୍ ହେଇଛନ୍ତି, କେଉଁ ଷ୍ଟ୍ରିମ୍ରେ ଆପଣମାନେ ଏଲିଜିବଲ୍ ହେଇଛନ୍ତି ପଢ଼ିବା ପାଇଁ ଦେଇଛି, କେତେ ନମ୍ବର ଅପସନ୍ କଲେଜଟା ଦେଇଛି, ତା ସହିତ କଲେଜ ର୍ୟାଙ୍କ ମଧ୍ୟ ଦେଇଛି, ସବଜେକ୍ଟ ଦେଇଛି, କେଉଁ ସବଜେକ୍ଟରେ ଆପଣମାନେ ଆପ୍ଲାଏ କରିଥିଲେ ଏବଂ ହଷ୍ଟେଲ ଇନଫର୍ମେସନ୍ ମଧ୍ୟ ଆପଣମାନଙ୍କୁ ଏଠି ସମ୍ପୂର୍ଣ୍ଣ କିଛି ଶୋ କରୁଛି। ଦେଖନ୍ତୁ, ଏଟା ଯେଉଁ କଲେଜଟା, ଯେଉଁ ପିଲାଟି ଟୋଟାଲ୍ ସେ ପାଖାପାଖି 15 20ଟି ପାଖାପାଖି କଲେଜ ସେ ଆପ୍ଲାଏ କରିଥିଲା। ସେଥିମଧ୍ୟରେ 15 ନମ୍ବର କଲେଜରେ ତାର ପାଖ ଗୋଟେ ପାଖର କଲେଜରେ ସେ ତାର ଏଲିଜିବଲ୍ ହେଇଛନ୍ତି ପଢ଼ିବା ପାଇଁ, ତାର ସେଠି ସିଲେକ୍ଟେଡ଼ ହେଇଛି। ଏବଂ ତା ତଳେ ଦେଖନ୍ତୁ, ସେ ବହୁତ ଗୁଡ଼ିଏ କଥା ଲେଖାଯାଇଛି କି ଏଠି ଲେଖା ହେଇଛି କି ଦେଖନ୍ତୁ, ଯଦି ଆପଣ ଯେକୌଣସି ବି ପ୍ରଥମ ସିଲେକ୍ସନ୍ର ଆପଣମାନେ କଲେଜରେ ପଢ଼ିବା ପାଇଁ, ଆପଣମାନେ ଯେଉଁ କଲେଜରେ ଆପଣମାନଙ୍କର ନାଁ ଆସିଛି, ଆପଣମାନେ ସେଇଠି ଆପଣମାନେ ଆଡ଼ମିସନ୍ କରିବା ପାଇଁ ବାଧ୍ୟ। ଯଦି ଆପଣମାନେ ଆଡ଼ମିସନ୍ କରିବେ ନାହିଁ, NB ଲେଖାଯାଇଛି ନୋଟ୍ ବିଲୋରେ, ତେବେ ଆପଣମାନେ ଆଡ଼ମିସନ୍ କାର୍ଯ୍ୟକଳାପରୁ ସମ୍ପୂର୍ଣ୍ଣ ରୂପରେ ବିଦାୟ ନେଇଯିବେ, ସମ୍ପୂର୍ଣ୍ଣ ରୂପରେ ବାହାର କରିଦେଇଯିବେ। ତେବେ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେଉଁ ପିଲା ଯେକୌଣସି ବି କ୍ଷେତ୍ରରେ ଯେଉଁଠି ବି ତାର ତଳ କଲେଜ ହେଉ ବି, ତଳ ମାନେ ଲୋଅର୍ ଚଏସ୍ କଲେଜରେ ହେଉ, ଯଦି ସିଏ ବି ସେଠି ସିଲେକ୍ଟେଡ଼ ହେଇଛି ପଢ଼ିବା ପାଇଁ, ତାର ମେରିଟ୍ ଲିଷ୍ଟ ଏଇ କଲେଜରେ ଆସେ, ତେବେ ସେଠି ଯାଉ, ଆଡ଼ମିସନ୍ କରୁ। ଆଡ଼ମିସନ୍ ସରିସାରିଲା ପରେ ସେ ସେକେଣ୍ଡ ସିଲେକ୍ସନ୍ ପାଇଁ ସ୍ଲାଇଡ୍ ଅପ୍ କରିବେ। ଯଦି ସ୍ଲାଇଡ୍ ଭଲ ହେବ, ସେ କଲେଜରେ ପଢ଼ିବା ପାଇଁ ସିଏ ତାପରେ ସେ ସେକେଣ୍ଡ ସିଲେକ୍ସନ୍ରେ ସେ ଟିକେ ଆସିପାରିବ ଏବଂ ସେଠି ଆଡ଼ମିସନ୍ ମଧ୍ୟ କରିପାରିବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯାହାର ଯେଉଁଠି କଲେଜରେ ଆଡ଼ମିସନ୍ ହେଇଛି, ମେରିଟ୍ ଲିଷ୍ଟ ଯେଉଁ କଲେଜରେ ନାଁ ଆସିଛି, ସେଇ କଲେଜକୁ ଯାଆନ୍ତୁ ଏବଂ ସେଠି ସେମାନେ ଆଡ଼ମିସନ୍ କରନ୍ତୁ। ତାପରେ ଦେଖନ୍ତୁ, ଏଇ ଦେଖନ୍ତୁ, ଷ୍ଟାଟସ୍ ଅଫ୍ ହାୟର ଅପସନ୍ସ। ଏଠି ଦେଖନ୍ତୁ, ଆପଣମାନେ ଯେଉଁ ଯେଉଁ କଲେଜରେ ଆପ୍ଲାଏ କରିଥିଲେ, ଯେତେଟା ବି କଲେଜ ଆପଣମାନେ ଆପ୍ଲାଏ କରିଥିଲେ, ସବୁକିଛି କଲେଜର ଏଠି ନାଁ ଦେଇଛି, କେଉଁ କେଉଁ ନମ୍ବରରେ କେତେଟା କଲେଜ ଦେଇଥିଲେ ନାଁ ଦେଇଛି, କେଉଁ କେଉଁ ଷ୍ଟ୍ରିମ୍ ପାଇଁ ଆପ୍ଲାଏ କରି ଦେଇଛି ଏବଂ କେତେ ନମ୍ବର ଅପସନ୍ ମଧ୍ୟ ଦେଇଥିଲେ, ସେ ଏଠି ଆପଣମାନଙ୍କୁ ଦେଖିଛି। ତେବେ ଏଠି ଦେଖନ୍ତୁ, ଏଟା ହେଉଛି ଆପଣମାନେ ଏଠି ଅଛନ୍ତି, ମାନେ ଏଇ କଲେଜରେ ଆପଣମାନେ ଅଛନ୍ତି, ଯେଉଁ ୱେଟିଂ ଲିଷ୍ଟରେ ଆପଣମାନେ ଅଛନ୍ତି, ଏଇ କଲେଜରେ ଆପଣମାନେ ଆଡ଼ମିସନ୍ କରିବା ପାଇଁ। ତେବେ ଦେଖନ୍ତୁ, ଯଦି ଆପଣମାନଙ୍କର ଯେକୌଣସି ବି ହାୟର ପ୍ରିଫରେନ୍ସ ଚଏସ୍ କଲେଜ ଯଦି ଆପଣମାନଙ୍କର ନାଁ ଆସିନାହିଁ, ମେରିଟ୍ ଲିଷ୍ଟ ଯଦି ଆପଣଙ୍କର ନାଁ ଆସିନାହିଁ, ତେବେ ଆପଣମାନେ ୱରିଡ଼ ହେବା ଦରକାର ନାହିଁ। ଆପଣମାନଙ୍କ ପାଇଁ ଆହୁରି ଦୁଇଟି ଚାନ୍ସ ରହିଛି। ଦୁଇଟି ଚାନ୍ସ ମାଧ୍ୟମରେ ଆପଣମାନେ ସେଇ କଲେଜରେ ପଢ଼ିବା ପାଇଁ ମଧ୍ୟ ଯୋଗ୍ୟ ବିବେଚିତ ହୋଇପାରିବେ। ତେବେ ଏହା ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ନା, ଆପଣମାନେ ପ୍ରଥମେ ଆଡ଼ମିସନ୍ କରିବେ। ପ୍ରଥମ ସିଲେକ୍ସନ୍ କଲେଜରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସି ସେଠି ଆଡ଼ମିସନ୍ କରିବେ। ଆଡ଼ମିସନ୍ ସରିସାରିଲା ପରେ ଆପଣମାନଙ୍କର 8 ତାରିଖରୁ 10 ତାରିଖ ଭିତରେ ଆଡ଼ମିସନ୍ ହେବ। ଆଡ଼ମିସନ୍ ସରିସାରିଲା ପରେ ଆପଣମାନଙ୍କର ସେଇଦିନ ଆପଣମାନଙ୍କର ଅନଲାଇନ୍ରେ ଡାଟା ଅପଡ଼େସନ୍ ହେଇଯିବ। ଯେତେବେଳେ ଡାଟା ଅପଡ଼େସନ୍ ହେଇଯିବ, ସେତେବେଳେ ଆପଣମାନଙ୍କର ଯେତେବେଳେ ଆପଣମାନେ ଲଗ୍ଇନ୍ କରିବେ, ସାମ୍ସ ପୋର୍ଟାଲ୍ ଲଗ୍ଇନ୍ କରିକି ଆପଣମାନେ ସେ ଥ୍ରୀ ବାର କ୍ଲିକ୍ କଲା ପରେ ଆପଣମାନଙ୍କର ଗୋଟେ ଅପସନ୍ ଆସିବ କି ସ୍ଲାଇଡ୍ ଅପ୍ ପାଇଁ ଗୋଟେ ଅପସନ୍ ଆସିବ। ସ୍ଲାଇଡ୍ ଅପସନ୍ କ୍ଲିକ୍ କଲା ପରେ ଆପଣମାନେ ଉପରେ ଯେଉଁ ଯେଉଁ କଲେଜ ଆପଣ ଦେଇଥିଲେ ହାଇ ପ୍ରିଫରେନ୍ସ କଲେଜରେ, ସେଠି ଆପଣମାନେ ସ୍ଲାଇଡ୍ ଅପ୍ କରିବେ। ସ୍ଲାଇଡ୍ ଅପ୍ କଲା ପରେ ଆପଣମାନେ ସେକେଣ୍ଡ ସିଲେକ୍ସନ୍ ପାଇଁ ଆପଣମାନେ ସ୍ଲାଇଡ୍ ଅପ୍ କଲେ ଆପଣମାନଙ୍କର ନାଁ ସେଠି ପଡ଼ିବ, ଆପଣଙ୍କର କେତେ ମାର୍କ ଦେଇଥିବେ ସେଠି ପଡ଼ିବେ। ସେମାନେ ତାଙ୍କର ଯାହା ବି ରହିଛି ଢାଞ୍ଚା, ସେ ଢାଞ୍ଚା ଅନୁସାରେ ସେଠି ମେଳାଇବେ। ଯଦି ଆପଣମାନଙ୍କର ମାର୍କ ଯଦି ସେଇ ସେକେଣ୍ଡ ସିଲେକ୍ସନ୍ର କଲେଜ ପାଇଁ ଏଲିଜିବଲ୍ ହେଉଥିବ, ତେବେ ଆପଣମାନେ ସେଠି ଆଡ଼ମିସନ୍ କରିପାରିବେ। ତେବେ ଯଦି ସେଠି ବି ସେଇ ପିଲାଟି ମାନେ ତାର ଏଲିଜିବଲ୍ ହେଉନି ସେକେଣ୍ଡ ସିଲେକ୍ସନ୍ ପାଇଁ, କିଛି ପିଲା ଯଦି ଆଡ଼ମିସନ୍ କରୁନାହାନ୍ତି ସେ କଲେଜରେ, ତେବେ ଆପଣମାନେ ମଧ୍ୟ ଏଠି ସ୍ପଟ୍ ସିଲେକ୍ସନ୍ ପାଇଁ ଆପ୍ଲାଏ କରିପାରିବେ। ସ୍ପଟ୍ ସିଲେକ୍ସନ୍ ପାଇଁ ଆଉ ଗୋଟେ ଡେଟ୍ ଆସିବ, ସେଟା ଆପ୍ଲାଏ କରିକି ଆପଣମାନେ ମଧ୍ୟ ଏଠି ଆଡ଼ମିସନ୍ କରିପାରିବେ। ତେବେ ସମସ୍ତେ ଆପ୍ଲାଏ କରନ୍ତୁ।
ପ୍ରଥମ ସିଲେକ୍ସନ୍ ଯାଇକି ଆଡ଼ମିସନ୍ କରନ୍ତୁ, ଦେନ୍ ତୁମେମାନେ ସେକେଣ୍ଡ ସିଲେକ୍ସନ୍ ପାଇଁ ଆପ୍ଲାଏ କର। ସେକେଣ୍ଡ ସିଲେକ୍ସନ୍ ତୁମର ଯେକୌଣସି ବି କଲେଜ ଚାହୁଁଥିବ, ସେଇ କଲେଜ ତୁମର ଆସିବ। କିପରି ଆସିବ ନା, ଦେଖନ୍ତୁ, ଲେଟ୍ ଯଦି ତୁମର ଗୋଟେ କଲେଜରେ 90% ଯାଇଛି ଏବଂ ତୁମେମାନେ 89 ପରସେଣ୍ଟେଜ୍ ରଖିଛ କିମ୍ବା 88 ପରସେଣ୍ଟେଜ୍ ରଖିଛ, ତୁମର 90% ଚାହୁଁଥିବ ସେ କଲେଜ, ତୁମେମାନେ 90%ରେ ପ୍ରଥମ ସିଲେକ୍ସନ୍ ହେଇପାରିଲାନି, ତେବେ ତୁମେମାନେ ସେକେଣ୍ଡ ସିଲେକ୍ସନ୍ ପାଇଁ ଆପ୍ଲାଏ କଲ। ସେକେଣ୍ଡ ସିଲେକ୍ସନ୍ ପାଇଁ ଆପ୍ଲାଏ କଲେ ସେଇ କଲେଜରେ 2-3 ପରସେଣ୍ଟେଜ୍ କଟଅଫ୍ କମିବ ଏବଂ ସେକେଣ୍ଡ ସିଲେକ୍ସନ୍ ତୁମର ସେଇ କଲେଜରେ ହେବ, ତୁମର ସିଲେକ୍ଟେଡ଼ ହେବ ତୁମେ ସେଇ କଲେଜରେ ପଢ଼ିବା ପାଇଁ। ତେବେ ଦେଖନ୍ତୁ, ଏଠି ଆସିଲେ ଏ କଥା ଆପଣମାନଙ୍କୁ ଇଣ୍ଟିମେସନ୍ ଲେଟର୍ ସବୁକିଛି ବୁଝେଇ ଲେଖିଛି। ଦେଖନ୍ତୁ, ଏଠି ଆପଣମାନଙ୍କର ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ ଲେଖା ହେଇଛି କି ଆପଣମାନେ ଯେଉଁ କଲେଜରେ ଆପଣମାନଙ୍କର ଆଡ଼ମିସନ୍ ହେବ, ଆପଣମାନଙ୍କ କଲେଜର ନାଁ ଦେଇଥିବ ଏବଂ ତଳେ ତା'ର ଅରିଜିନାଲ୍ ଡେଟ୍ ଦେଇଥିବ, କେଉଁ ଡେଟ୍ରେ ଯାଇକି ଆପଣମାନେ ଏଠି ଆଡ଼ମିସନ୍ କରିବେ। 8 ତାରିଖ ସେଇ ପିଲାଟିର ଅଛି ଆଡ଼ମିସନ୍, ସେଇକି 8 ସେପ୍ଟେମ୍ବରରେ କରିବ, ଫର୍ ଭେରିଫିକେସନ୍ କରିବ। ଏଠି ଆପଣ କ'ଣ କ'ଣ ଡକ୍ୟୁମେଣ୍ଟ ନେବେ ମଧ୍ୟ ସବୁ କିଛି କହିଛି। 10th marksheet ନେବେ ଆଉ ବୋର୍ଡ଼ର ମଧ୍ୟ ମାର୍କସିଟ୍ ନେବେ, ଅରିଜିନାଲ୍ ମାର୍କସିଟ୍ ନେବେ, କମ୍ ସାର୍ଟିଫିକେଟ୍ ଯେଉଁଟା ଆମର CLC ନେବେ, ନେଇସାରିଲା ପରେ SLC ନେବେ, ଯେଉଁଟା CLC school leaving certificate ବା college leaving certificate, 10th certificate, 12th certificate, ତାପରେ ଅରିଜିନାଲ୍ କଣ୍ଡକ୍ଟ ସାର୍ଟିଫିକେଟ୍, ତାପରେ ଥ୍ରୀ ଥ୍ରୀ ସେଣ୍ଟ ଆପଣମାନଙ୍କ ତିନିଟା passport size photograph, original migration certificate ଏବଂ ଆପଣମାନଙ୍କର ଅପଡ଼େସନ୍ ପାଇଁ ଲଗ୍ଇନ୍ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଯେଉଁ ଆପଣମାନେ କରିଥିବେ, ସେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟର ରିସିପ୍ଟକୁ ମଧ୍ୟ ଆପଣମାନେ ନେବେ, ମାନେ କମନ୍ ଆପ୍ଲିକେସନ୍ ଫର୍ମକୁ ମଧ୍ୟ ତା ସହିତ ଆପଣ ପ୍ରିଣ୍ଟ କରିକି ନେବେ। ତା ସହିତ ଆପଣମାନେ ଗୋଟେ ଅପସନ୍ ଆଉ ଗୋଟେ କ'ଣ ନେବେ ନା, ଆପଣମାନେ କଲେଜ ଫି ନେବେ, କେତେ ଟଙ୍କା ଆପଣମାନେ କେଉଁ କଲେଜରେ ପେମେଣ୍ଟ କରିବେ ସେ କଲେଜ ଫି ମଧ୍ୟ ନେବେ। ଆପଣମାନେ ଯଦି କ୍ୟାବ୍ ଫି ଆଗରୁ ଫିଲ୍ଅପ୍ କରିନଥିବେ, ଦେଇନଥିବେ, ଆପଣମାନେ କ୍ୟାବ୍ ଫି ନେବେ। ଜେନେରାଲ ପିଲାମାନଙ୍କ ପାଇଁ 275 ଟଙ୍କା ଏବଂ SC ST ପିଲାମାନଙ୍କ ପାଇଁ 150 ଟଙ୍କା ଆପଣ ନେଇକି ଯିବେ। ଯଦି ଆପଣମାନେ ଆଡ଼ମିସନ୍ ଯେଉଁ କଲେଜରେ ଯେତେ ବି ଆଡ଼ମିସନ୍ ଫି ହେବ, ସେ ଆଡ଼ମିସନ୍ ଫିକୁ ମଧ୍ୟ ଆପଣ ନେଇକି ଯିବେ। କିପରି ଆପଣମାନେ କେଉଁ କଲେଜରେ ଆଡ଼ମିସନ୍ ଫି କେତେ ଲାଗିବ ଯଦି ଜାଣିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, କ୍ଲିକ୍ କରିକି ଯେକୌଣସି ବି କଲେଜରେ ଆଡ଼ମିସନ୍ ଫି କେତେ ହେବ ଆପଣ ଜାଣିପାରିବେ। ଆଡ଼ମିସନ୍ ଫି ମଧ୍ୟ ସାଙ୍ଗ ନେଇକି ଯାଇଥିବେ, ଆଣ୍ଟି ର୍ୟାଗିଂ ଫର୍ମ ମଧ୍ୟ ଆପଣ ନେଇକି ଯାଇଥିବେ, ଗୋଟେ ଅଣ୍ଡରଟେକିଂ ମଧ୍ୟ ଲେଖିକି ଆପଣ ନେଇକି ଯାଇଥିବେ। ଯଦି ଆପଣମାନଙ୍କ ପାଖରେ କିଛି ବି ସାର୍ଟିଫିକେଟ୍ ଆଭେଲେବଲ୍ ନାହିଁ, ତେବେ ଆପଣ ଅଣ୍ଡରଟେକିଂ ମଧ୍ୟ ଲେଖିକି ନେଇକି ଯାଇପାରିବେ। ଏଠି ଦେଖନ୍ତୁ, ତାପରେ ଆପଣମାନଙ୍କର ସବୁ କିଛି ଡିଟେଲ୍ ଦେଇଛି। ଦେଖନ୍ତୁ, ଏଠି ଦେଇଛି ଇୟର୍ ପାସିଂ ଦେଇଛି, କେତେ ମାର୍କ ସିକ୍ୟୁର କରିଥିଲେ ଦେଇଛି ଏବଂ ତଳେ ଦେଖନ୍ତୁ ଦେଇଛି ଯେଉଁ କଲେଜରେ ଆପଣମାନେ ଆଡ଼ମିସନ୍ କରିବେ, ସେ କଲେଜରେ ଆଡ଼ମିସନ୍ ଫି କେତେ ମଧ୍ୟ ଏଠି ଦେଖାଇଦେବ। ଆପଣମାନେ ଏଇଠି ଦେଖିପାରିବେ କେଉଁ କଲେଜରେ କେତେ ଆଡ଼ମିସନ୍ ଫି। ଆପଣମାନେ ଅଫଲାଇନ୍ ନେଇକି ପେମେଣ୍ଟ ଡିପୋଜିଟ୍ କରିବେ, ଆଡ଼ମିସନ୍ କରିବେ ଏବଂ ଆଡ଼ମିସନ୍ ସାରିଲା ପରେ ଯଦି ଆପଣମାନେ ଚାହୁଁଛନ୍ତି ସେକେଣ୍ଡ ସିଲେକ୍ସନ୍ ଯଦି ଅନ୍ୟ କୌଣସି ବଡ଼ କଲେଜରେ ଆପଣମାନେ ସିଲେକ୍ଟେଡ଼ ହେଲେ କିମ୍ବା ସ୍ପଟ୍ରେ ଅନ୍ୟ କୌଣସି କଲେଜରେ ସିଲେକ୍ଟେଡ଼ ହେଲେ, ତେବେ ଆପଣମାନେ ସ୍ଲାଇଡ୍ ଅପ୍ ଯେଉଁ କରୁଥିବେ, ସେତେବେଳେ ଆପଣମାନେ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ନେଇକି ଟ୍ରାନ୍ସଫର୍ ମାଧ୍ୟମରେ ଆପଣମାନେ ଯେଉଁ କଲେଜରେ ପ୍ରଥମେ ଆଡ଼ମିସନ୍ କରିଥିବେ, ସେଠୁ ମଧ୍ୟ ପଇସା ନେଇପାରିବେ। ସେମାନେ ଆପଣମାନଙ୍କୁ ଟଙ୍କା ରିଫଣ୍ଡ କରିଦେବେ। ରିଫଣ୍ଡ କରିସାରିଲା ପରେ ସେ ଟଙ୍କାକୁ ଆପଣମାନେ ନେଇ ମଧ୍ୟ ଯେଉଁ ସେକେଣ୍ଡ ଯେଉଁ କଲେଜରେ ଆପଣମାନେ ଆଡ଼ମିସନ୍ କରିବେ, ସେଠି ନେଇକି ସେଠି ଆଡ଼ମିସନ୍ ସେକ୍ସନ୍ ସେ ପଇସାକୁ ଦେଇକି ଆପଣମାନେ ସେଠି ଆଡ଼ମିସନ୍ କରିପାରିବେ। ତେବେ ଦେଖନ୍ତୁ, ତା ସହିତ ଦେଇଛି କୋଭିଡ଼ ଗାଇଡ଼ଲାଇନ୍ ରିପୋର୍ଟକୁ ଆପଣମାନେ ଫଲୋ କରିବେ। ଏମିତି ବହୁତ ଗୁଡ଼ିଏ କଥା ଏଠି ଆପଣମାନଙ୍କର ଦେଇଛି। ତେବେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଗୋଟିଏ କଥା କହୁଛି, ସମସ୍ତେ ଏଇ କଥାକୁ ଧ୍ୟାନ ଦେଇକି ଶୁଣନ୍ତୁ। ଯେକୌଣସି ବି ପିଲାର ଯେକୌଣସି ବି ଗୋଟେ କଲେଜ ହେଇଛି, ଛୋଟ କଲେଜ ହେଉ କିମ୍ବା ବଡ଼ କଲେଜ ହେଉ, ଆପଣମାନେ ଆଡ଼ମିସନ୍ କରନ୍ତୁ। ସେକେଣ୍ଡ ସିଲେକ୍ସନ୍ ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍ ପାଇଁ ସ୍ଲାଇଡ୍ ଅପ୍ କାଲିଠୁ 8, 9, 10, 11, 12 ତାରିଖ ଯାଏଁ ସ୍ଲାଇଡ୍ ଅପ୍ ପାଇଁ ଆପଣଙ୍କର ଟାଇମ୍ ରହିଛି। 12 କିମ୍ବା 13 ଯାଏଁ ଆପଣଙ୍କ ଟାଇମ୍ ରହିଛି। ସ୍ଲାଇଡ୍ ଅପ୍ କରିବେ। ସ୍ଲାଇଡ୍ ଅପ୍ କଲା ପରେ ଆପଣମାନଙ୍କୁ ଯଦି ଟିକେ ଟିକେ ବି ଯଦି ଭଲ ମାର୍କ ରହିଥିବ ନା, ହାଲକା ଯଦି ଟିକେ ବି ମାର୍କ ରହିଥିବ, ତେବେ ଆପଣମାନେ ଆପଣମାନଙ୍କର ମନ ପସନ୍ଦ କଲେଜରେ ପଢ଼ିବା ପାଇଁ ଆପଣମାନେ ଯୋଗ୍ୟ ବିବେଚିତ ହୋଇପାରିବେ। ଏଇଟା ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ଆଉ ଯଦି ବି ସେଇ କଲେଜରେ ଆଡ଼ମିସନ୍ ହେଇପାରିଲା ନାହିଁ କୌଣସି କାରଣବଶତଃ ସେକେଣ୍ଡ ସିଲେକ୍ସନ୍ରେ, ତେବେ ଆପଣମାନେ ମଧ୍ୟ ସ୍ପଟ୍ ସିଲେକ୍ସନ୍ ପାଇଁ ଆପ୍ଲାଏ କରିବେ। ସ୍ପଟ୍ ସିଲେକ୍ସନ୍ ମଧ୍ୟ କମନ୍ ଆପ୍ଲିକେସନ୍ ଫର୍ମ ଭଳି ଆପଣମାନେ ଫିଲ୍ଅପ୍ କରିବେ କମନ୍ ମାନେ ସ୍ପଟ୍ ସିଲେକ୍ସନ୍ ପାଇଁ ଆପଣ ଏବଂ ଆପଣମାନେ ସେଠି ମଧ୍ୟ ପଢ଼ିବା ପାଇଁ ସେହି ସମୟରେ ଯୋଗ୍ୟ ବିବେଚିତ ହୋଇପାରିବେ, ଯଦି ଆପଣମାନଙ୍କର ମେରିଟ୍ ଲିଷ୍ଟରେ ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଯଦି ଆପଣମାନଙ୍କର ନାଁ ଆସିଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ କିଛି ଡିଟେଲ୍ ଭାବରେ ବୁଝିଲେ କି କିପରି ଆପଣମାନେ ଆପଣମାନଙ୍କ ମନ ପସନ୍ଦ କଲେଜ ଯଦି ଆପଣମାନଙ୍କର ସିଲେକ୍ଟେଡ଼ ହେଇନାହାନ୍ତି ପ୍ରଥମ ସିଲେକ୍ସନ୍ ପଢ଼ିବା ପାଇଁ, ତେବେ ସେକେଣ୍ଡ ସିଲେକ୍ସନ୍ କିପରି ଆପଣ ପଢ଼ିପାରିବେ, କ'ଣ ପ୍ରୋସେସ୍ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ, କିପରି ଆପଣମାନେ ସ୍ଲାଇଡ୍ ଅପ୍ କରିବେ, ସବୁ କିଛି ଡିଟେଲ୍ ଭାବରେ ବୁଝିଲେ। ଏବଂ ସ୍ଲାଇଡ୍ ଅପ୍ ପାଇଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ଆପଣମାନଙ୍କର ଆସିବାକୁ ଯାଉଛି କାଲି ପରଦିନ କିମ୍ବା 2 ଦିନ ଭିତରେ ଆପଣମାନଙ୍କୁ ଆସିବାକୁ ଯାଉଛି। କିପରି ଆପଣମାନେ ସ୍ଲାଇଡ୍ ଅପ୍ କରିବେ, ସେଇ ରିଗାର୍ଡ଼ିଂ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ ରଖିଥାନ୍ତୁ, ଯାହାଫଳରେ ଆପଣମାନେ ନୋଟିଫିକେସନ୍ ପାଇପାରିବେ ସ୍ଲାଇଡ୍ ଅପ୍ କିପରି ଆପଣମାନେ କରିବେ। ତେଣୁ ଆଜିର ଭିଡ଼ିଓକୁ ଶେଷ କରିବା। ଦେଖା ହେବ ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ରହିଲି। ଜୟ ଜଗନ୍ନାଥ।